ବିରାଟ ବଡ଼ ଜଙ୍ଗଲ, ଜଙ୍ଗଲ ମଝିରେ ଗୋଟେ ଭଙ୍ଗା ଘର। ସମସ୍ତେ କୁହନ୍ତି ମାଲ୍ୟଗିରି ପାହାଡ଼ ପଛପଟେ ଯେଉଁ ଜଙ୍ଗଲ ଅଛି, ସେଠାକୁ ଯିଏ ଯାଇଛି ତାକୁ ଫେରିବାର କେହି ଦେଖିନାହାନ୍ତି। ସେଠି କୁଆଡ଼େ ଅନେକ ଭୂତ ପ୍ରେତ ବାସ କରନ୍ତି। ସେଥିପାଇଁ ଡରରେ ସେ ଜଙ୍ଗଲକୁ କେହି ଯାଆନ୍ତିନି। ସଞ୍ଜୟ ଆଉ ତା ମା ମାଲ୍ୟଗିରି ପାହାଡ଼ର ବିପରୀତ ଦିଗରେ ବାସ କରନ୍ତି। ସେମାନେ ବହୁତ ଗରିବ। ଦିନ ମଜୁରୀ ଖଟିଲା ପରେ ସଞ୍ଜୟ ରାତିରେ ଘରକୁ ଫେରେ। ସେ ଆଉ ତା ମା ଯେମିତି ସେମିତିରେ ଦିନ ରାତି କାଟି ଦିଅନ୍ତି। ଗୋଟେ ଦିନ ସଞ୍ଜୟର କାମ ବନ୍ଦ ଥିଲା। ଯେହେତୁ ସେ ଦିନ ମଜୁରିଆ, ପ୍ରତିଦିନ ପଇସା ଆଣିଲେ ତାଙ୍କ ଘରେ ଚୁଲି ଜଳେ। ସେଦିନ ସେ ଚିନ୍ତାରେ ପଡ଼ିଗଲା, କରିବ କ'ଣ? ମା ପାଇଁ ଆଜି ଖାଦ୍ୟ କେମିତି ନେବ? ବହୁତ ଭାବି ଭାବି ସେ ବାଟ ଚାଲୁଥିଲା। ଚାଲୁ ଚାଲୁ ସେ ଜାଣିପାରିଲାନି ସେ ଆସି ପହଞ୍ଚି ସାରିଥିଲା ମାଲ୍ୟଗିରି ପାହାଡ଼ ପଛରେ ଥିବା ସେ ଜଙ୍ଗଲରେ, ସେ ଭଙ୍ଗା ଘର ପାଖରେ। ଯେତେବେଳେ ସେ ଚାରିପଟକୁ ଦେଖେ, ଚାରିଆଡ଼େ ସୁନସାନ ଜଙ୍ଗଲ। ଗାଁ ଲୋକଙ୍କ କଥା ତାର ମନେ ପଡ଼ିଯାଉଥିଲା। ସମସ୍ତେ କୁହନ୍ତି ସେ ଜଙ୍ଗଲରେ ଭୂତ ପ୍ରେତ ବାସ କରନ୍ତି। ସଞ୍ଜୟ କିଛି ଫଳମୂଳ ଆଣି ତା ଘରକୁ ଫେରିଲା। କିନ୍ତୁ ଫେରିବା ବାଟରେ ତାକୁ ଗାଁ ଲୋକ ଦେଖିଦେଇଥିଲେ। ସାରା ଗାଁରେ ହଲ୍ଲା ହେଇଗଲା, ସଞ୍ଜୟ ମାଲ୍ୟଗିରି ପାହାଡ଼ ପଛପଟ ଜଙ୍ଗଲକୁ ଯାଇଥିଲା। ଗାଁର ମୁଖିଆ, ପୋଲିସ ସମସ୍ତେ ତାକୁ ପ୍ରଶ୍ନ କଲେ, କି କାମ ଥିଲା ତୋର ମାଲ୍ୟଗିରି ପାହାଡ଼ ପଛପଟେ? ତୁ କ'ଣ ଜାଣିନୁ ଗାଁ ଲୋକଙ୍କୁ ସେଠାକୁ ଯିବାକୁ ମନା କରାଯାଇଛି ବୋଲି? ସଞ୍ଜୟ କହିଲା, ଆଜ୍ଞା, ଆଜି ମୋର କାମ ବନ୍ଦ ଥିଲା। ଅନ୍ୟମନସ୍କରେ ସେ ଜଙ୍ଗଲକୁ ଚାଲି ଯାଇଥିଲି। କିଛି ଫଳମୂଳ ଆଣିଥିଲି, ମୁଁ ଆଉ ମୋ ମା ଖାଇବୁ ବୋଲି। ଗାଁ ଲୋକ ତା କଥା କିଛି ଶୁଣିଲେନି। ତାକୁ ଦଣ୍ଡ ଦିଆଗଲା। ଗୋଟେ ବର୍ଷ ଯାଏଁ ନା ତା ସହ କେହି କଥା ହେବେ, ନା ତାକୁ କେହି କାମ ଦେବେ। ସେ କ'ଣ ଖାଇବ, କ'ଣ ପିଇବ, ତା କଥା କେହି ବୁଝିବେ ନାହିଁ। ଦଣ୍ଡ ଦେଇ ସମସ୍ତେ ସେଠାରୁ ଚାଲିଗଲେ। ରାତି ହେଲା। ସଞ୍ଜୟ ପୁଣି ଜଙ୍ଗଲକୁ ବାହାରିଲା। ମା ମନା କରିବାକୁ ଚାହିଁଲେ ବି ମନା କରିପାରୁନଥିଲେ, କାରଣ ଜଙ୍ଗଲ ଛଡ଼ା ତାଙ୍କ ପାଇଁ ଆଉ ସବୁ ବାଟ ବନ୍ଦ ହୋଇସାରିଥିଲା। ସେଦିନ ବିଳମ୍ବିତ ରାତିରେ ଜଙ୍ଗଲରୁ ଫେରି ସଞ୍ଜୟ ମା ପାଖରେ ବସିଲା ଆଉ କହିଲା, ତୁ ବ୍ୟସ୍ତ ହନା ମା, ଦେଖିବୁ ଦିନେ ସବୁ ଠିକ୍ ହେଇଯିବ। ମାନୁଛି ଏଇ ଜଙ୍ଗଲ ପାଇଁ ଆମକୁ ଶାସ୍ତି ମିଳିଛି, ଆଉ ମୁଁ ଜାଣିଛି ଗୋଟେ ବର୍ଷ ସରିଲା ପରେ ଏଇ ଜଙ୍ଗଲ ହିଁ ଆମକୁ ମୁକ୍ତି ଦେବ। ସଞ୍ଜୟର କଥା ମା କିଛି ବୁଝିପାରୁନଥିଲେ। ବାସ୍ ଅପେକ୍ଷା କରିଥିଲେ ବର୍ଷ ସରିଲେ ତାଙ୍କୁ ଏ ସଜାରୁ ମୁକ୍ତି ମିଳିବ। ଦିନସାରା ସଞ୍ଜୟ ଘରେ ରହେ ଆଉ ରାତିରେ ମାଲ୍ୟଗିରି ପାହାଡ଼ ପଛପଟ ଜଙ୍ଗଲକୁ ଯାଏ। ଦେଖୁ ଦେଖୁ ଦିନ ପରେ ଦିନ ଗଡ଼ି ଚାଲିଲା ଆଉ ଗୋଟେ ବର୍ଷ ଶେଷ ହେଇଗଲା। ସଞ୍ଜୟ ତା ଘର ବାହାରକୁ ଆସି ଦେଖେ ପୁରା ଗାଁ ଲୋକ, ମୁଖିଆ, ପୋଲିସ ସମସ୍ତେ ତା ଘର ସାମ୍ନାରେ ଆସି ଠିଆ ହୋଇଥାନ୍ତି। ସଞ୍ଜୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଥାନ୍ତି। ସଞ୍ଜୟକୁ ବର୍ଷେ ହେଲାଣି କେହି ଗାଁରେ ଦେଖିନାହାନ୍ତି। ବର୍ଷେ ହେଲାଣି ତାକୁ କେହି କାମ ବି ଦେଇନାହାନ୍ତି। ମା ପୁଅ ଖାଉଛନ୍ତି କ'ଣ? ବଞ୍ଚିଛନ୍ତି କେମିତି? ସଞ୍ଜୟ କହେ, ଓ ଆସିଗଲେ ଆପଣମାନେ ମୋତେ ଆଉ ମୋ ମାର ମୃତ ଶରୀରକୁ ନେଇଯିବା ପାଇଁ? ଆପଣ ନ ଆସିଥିଲେ ବି ମୁଁ ଏବେ ଆପଣମାନଙ୍କ ପାଖକୁ ହିଁ ଯାଉଥିଲି। ମୁଖିଆ ଆସି କୁହନ୍ତି, ବାବାରେ, ତୁ ଖାଉଥିଲୁ କ'ଣ? ଏତେ ଦିନ ହେଲା ନ ଖାଇ ବଞ୍ଚିଛୁ କେମିତି? ସଞ୍ଜୟ ହସିକି କହେ, ବର୍ଷେ ହେଇଗଲା ଜଙ୍ଗଲ ହିଁ ମୋର ଘର। ଏଠାରେ ଥିବା ଫଳମୂଳ ହିଁ ମୋ ଆଧାର, ଆଉ ବହୁଥିବା ନଦୀର ପାଣି ହିଁ ମୋ ପାନୀୟ ଜଳ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଭୂତପ୍ରେତମାନଙ୍କ ସହ ବି ସାକ୍ଷାତ କରେଇଦେବି। ଏ ମାଲ୍ୟଗିରି ପାହାଡ଼ ପଛପଟ ଜଙ୍ଗଲର ରହସ୍ୟ ଆଜି ସମସ୍ତଙ୍କୁ ମୁଁ କହିଦେବି। ସମସ୍ତେ ଆଶ୍ଚର୍ଯ୍ୟ ଥିଲେ ନିଶ୍ଚିନ୍ତ, କିନ୍ତୁ ମାଲ୍ୟଗିରି ପାହାଡ଼ ପଛର ରହସ୍ୟ ସମସ୍ତେ ଜାଣିବାକୁ ଚାହୁଁଥିଲେ। ସମସ୍ତେ ସଞ୍ଜୟ ସହିତ ସେ ଜଙ୍ଗଲକୁ ଗଲେ ଆଉ ସେ ଜଙ୍ଗଲର ଭଙ୍ଗା ଘରେ ଲୁଚି ରହିଥିଲେ ଇଣ୍ଟରନ୍ୟାସନାଲ ସ୍ମଗଲରମାନେ। କ୍ରିମିନାଲମାନଙ୍କୁ ସଞ୍ଜୟ ପୋଲିସମାନଙ୍କୁ ଧରେଇଦେଲା ଆଉ କହିଲା, ଏଇ ଆସାମୀମାନେ କେଜାଣି କେତେ ବର୍ଷ ହେଲା ଏ ମାଲ୍ୟଗିରି ପାହାଡ଼ ପଛର ଜଙ୍ଗଲରେ ଲୁଚିକି ଅଛନ୍ତି, ଆଉ ଏଇମାନେ ହିଁ ଆପଣମାନଙ୍କ ମନରେ ଭୟ ଜାଗ୍ରତ କରିଛନ୍ତି। ଆପଣମାନେ ଯେଉଁମାନଙ୍କୁ ଭୂତପ୍ରେତ ଭାବୁଥିଲେ, ସେ ହେଉଛନ୍ତି ଏଇ କ୍ରିମିନାଲମାନେ। ଜଙ୍ଗଲକୁ ମୁଁ ଫଳମୂଳ ଆଣିବାକୁ ଆସିଥିଲି ସତ, କିନ୍ତୁ ପ୍ରତିଦିନ ରାତିରେ ତାଙ୍କ କାରନାମାକୁ ଲୁଚି ଲୁଚି ଦେଖୁଥିଲି। ବାସ୍ ସଠିକ୍ ସମୟକୁ ଅପେକ୍ଷା କରିଥିଲି।
ଆଉ ଆଜି ସେ ସଠିକ୍ ସମୟ। ସଞ୍ଜୟକୁ ସମସ୍ତେ ପ୍ରଶଂସା କଲେ। ଯେଉଁ କ୍ରିମିନାଲମାନଙ୍କୁ ସେ ପୋଲିସକୁ ଧରେଇଥିଲା, ସରକାର ତାଙ୍କ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। ସଞ୍ଜୟ ମା ପାଖକୁ ଆସି କହିଲା, ମା, କହିଥିଲି ନା ଦିନେ ସବୁକିଛି ଠିକ୍ ହେଇଯିବ। ଦେଖ, ମାଲ୍ୟଗିରି ପାହାଡ଼ ପଛର ଜଙ୍ଗଲ ପାଇଁ ହିଁ ଆମକୁ ଶାସ୍ତି ମିଳିଥିଲା, ଆଉ ଏହି ଜଙ୍ଗଲ ପାଇଁ ହିଁ ଆମକୁ ମୁକ୍ତି ମିଳିଲା। ମା ସଞ୍ଜୟକୁ ଦେଖି ଗର୍ବ ଅନୁଭବ କରି ହସୁଥିଲେ।